କଟକ ବାଲିଯାତ୍ରା ପଡିଆରେ ବନ୍ଦ ହେବନି ସର୍କସ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶୋ ଜାରି ରହିବ ବୋଲି ରୋଲେକ୍ସ ସର୍କସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ପକ୍ଷରୁ ସର୍କସ ବନ୍ଦ ନ ହେବା ନେଇ ସୂଚନା ମିଳିଥିବାର କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ ରୋଲେକ୍ସ ସର୍କସକୁ ସରକାରୀ କାର୍ଯ୍ୟକ୍ରମର ଆଳ କରି ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତା 3ରୁ 10 ତାରିଖ ପର୍ଯ୍ୟନ୍ତ ସର୍କସକୁ ବନ୍ଦ ରଖିବା ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମ ଅଛି ବୋଲି କହିବା ସହିତ ସର୍କସ ମାଲିକଙ୍କୁ ଏ ସମ୍ପର୍କରେ ନୋଟିସ୍ ଦିଆଯାଇଥିବା ରୋଲେକ୍ସ ସର୍କସର କୋର୍ଡିନେଟର ସୂଚନା ଦେଇଥିଲେ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ଗତ 29 ତାରିଖରୁ 40 ଦିନ ପାଇଁ ରୋଲେକ୍ସ ସର୍କସ କର୍ତ୍ତୃପକ୍ଷ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣିଛନ୍ତି। ଦୀର୍ଘ ଦିନ ପରେ ରୋଲେକ୍ସ ସର୍କସ ଆସିଥିବାରୁ କଟକ ସହରବାସୀ ମଧ୍ୟ ମନୋରଞ୍ଜନର ବେଶ୍ ମଜା ଉଠାଉଛନ୍ତି। ଏଭଳି ସ୍ଥିତିରେ ସରକାରୀ କାର୍ଯ୍ୟକ୍ରମ ନାଁରେ 5ଟି ସଚିବଙ୍କ ଗସ୍ତ ପାଇଁ ରୋଲେକ୍ସ ସର୍କସକୁ ବନ୍ଦ କରିବାକୁ ଯୋଜନାକୁ ନେଇ ଚାରିଆଡୁ ସମାଲୋଚନା କରାଯାଇଥିଲା।
ଆଲୋଚନା ହେଇଥିଲା 3ରୁ 10 ତାରିଖ ଶୋଭା ସମିତି ଯୋଗୁଁ ବନ୍ଦ ହବାର ଥିଲା, ଆଉ ବନ୍ଦ ହବ ନାହିଁ। ଆଜିକା ଆଲୋଚନା ପରେ ଜିଲ୍ଲାପାଳ ସାର୍, କଲେକ୍ଟର ସାର୍ କହିଲେ ଏଇଟା ସେପ୍ଟେମ୍ବର 4 ଯାଏ କଣ୍ଟିନ୍ୟୁ କର। 3ରୁ 10 ଗୋଟେ କଣ ଶୋଭା ସମିତି ହବାର ଥିଲା। ହଁ, ତାପରେ ଆଜି କ୍ଲିୟର ହେଇଗଲା, ନାଇଁ ସେପ୍ଟେମ୍ବର 4 ଯାଏ କଣ୍ଟିନ୍ୟୁ କର। ଆମେ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗା ଯାଉଛୁ, 5 ଦିନ ବନ୍ଦ ହଉଛି, ଅତି କମରେ 5 ଦିନ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛୁ, ସେଇଟା ବି ଲସ୍। 5 5 ଟଙ୍କା ରୋଜଗାର ନାହିଁ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି, ଷ୍ଟାଫ ଖାଇବା ଖର୍ଚ୍ଚ ଅଛି, ବାଧ୍ୟ ଦେବା ପାଇଁ ସେଗୁଡ଼ା। ତାପରେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛୁ ଟ୍ରେନରେ, ଟ୍ରେନ ଭଡା ବି ଅଛି। ତେଣୁକରି ଲସ୍ ଟା ଏତେ କମ୍ପାନୀ ଦେଖେ ନାହିଁ। କମ୍ପାନୀ ଜାଣେ ଯେ ଆଉ ତ ପଶୁ ପକ୍ଷୀ ନାହିଁ, ଯେମିତି ଯାହା ଚଲେଇଦେବା କଥା ଚଲେଇଦେବା।